ଆଉ ଇଏ ମ୍ୟାଟ୍?
ଆଜ୍ଞା।
ଏଇଟା ନେଇକି କାହିଁ ଦେବୁ? ଏଇଟା ଟେବୁଲ ରହିବ ଖାଲି।
ଏଇଟା କହୁଛି ଦୁଆରେ।
ଏଗୁଡ଼ା ଆଉ ନେଇକି ଲଗେଇଲେ କିସ ହବ?
ଦୁଆରେ ଟାଙ୍ଗନ୍ତି ଭଲ।
ହେଇଗା ନେଇକିନା କିସ ହବ?
ଏଇଟା ବେକାର।
ଭଲ ଦେଖାଯାଉ। ଏତେ ଦାମ କରୁଛି। ଆମର ଆଡ଼େ ଥରେ ନେଇଥିଲା 50 ଟଙ୍କା କରି ସେତେବେଳେ ମୁଁ।
ନାଇଁ, ଦେୟା ଇଏ ବି ହେଲା ଦେୟା ଯେ ସେତିକିଟା କେତେ ଦେଖି ପଟେଇ ପାରୁନି। କହିଲି ପରା, ଏମାନେ ସେ 8 ଟଙ୍କିଆ ଚକୋଲେଟ୍ ଆଣି ବିକିଲେ ବି 500 ଟଙ୍କା କହିବେ। ସେଇ ପଟେଇକିନା 8 ଟଙ୍କା
50 ଟଙ୍କା କରି କହୁଥିଲା।
ସେଇ ପାଇଁ ଆସୁଛନ୍ତି ଆପଣ।
ରାମ ରାମ, କେତେ ହେଇପାରିବ?
ହୁଁ।
ଦେଖ, ନେବା ଭାତ ରନ୍ଧା ସାନ।
ଏଇଠୁ ବୋହିବ ହେଟକିଟା ଘରକୁ।
150 ଟଙ୍କା।
ପଇସା କୋଉଟା ସେଠି ବ୍ୟାଗଟା ସାଙ୍ଗେ।
ଅଟିଆ ନା। କିଣ କିଣିବ ଯଦି।
ନଉ।
ଆଧା କିଣ ଟାଟା।
ଏଠୁ ଲାଷ୍ଟିଂ ନାଇଁ ଯାଏ, ସେ ଫ୍ୟାକ୍ଟ୍ରି ଆସିବ। ଏଇଟା ସବୁ ଦୁଇ ନମ୍ବର ମାଲ।
ହୁଁ।
ଖାଲି କେତେ ଥିଲା ମାଟି।
250 ଟଙ୍କା ଟିକେ।
ଫ୍ୟାକ୍ଟ୍ରିଠୁ ନେଲେ ତୋର ଏଇନା 4-5 ବର୍ଷ ରାନ୍ଧିବ।
ହଇ ଟାକରୁ।
ହଁ। ଏଇଟା ଭାବୁଛି ଅରିଜିନାଲ, ସେ ସାମାନ 40 ଟଙ୍କା, 50 ଟଙ୍କା।
ଠିକ ରଖ। ହେଉଛି ମୀନା ବଜାର, କେଉଁଝରର ମୀନା ବଜାର ହେଉଛି। ଦେଖାଉଛି ସିନ୍, ତାପରେ ସଞ୍ଜବେଳେ ଦେଖେଇବି ଆମର। କେଉଁଝରରେ କାଳୀ ପଡ଼ିଆରେ ବିଭିନ୍ନ ପ୍ରକାର ଦୋକାନ ବଜାର ଅଛି। ବଢ଼ିଆ ବଢ଼ିଆ ଭଲ ଭଲ ଜିନିଷ ଆସିଛି ମୀନା ବଜାରକୁ। ଦେଖନ୍ତୁ କେତେ ବଢ଼ିଆ ହେଉଛି ମ୍ୟାଜିକ୍ ଆଉ ସର୍କସ୍। ଦେଖନ୍ତୁ, ଗୋଟେ କୂଅ ଅଛି, ସେ କୂଅ ଭିତରେ କାର ବାଇକ୍ ଦୌଡ଼ୁଛନ୍ତି। ଦେଖନ୍ତୁ, ତାର ମଜା ନିଅନ୍ତୁ। କି ଚାର୍ମିଂ ଲାଗୁଛି ଦେଖନ୍ତୁ। ହେଉଛି କୂଅ ଭିତରେ ଦୌଡ଼ୁଥିବା କାର ବାଇକ୍, କେତେ ମଜା ଲାଗୁଛି।